ବରଗଡ଼ ଜିଲ୍ଲା ଭେଡେନ ଥାନା ଅଧୀନସ୍ଥ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ଦ୍ୱାରା ପରିଚାଳିତ ଦେକୁଲବା ପାତ୍ରପାଲି ଗ୍ରାମରେ ଚଳିତ ମାସ ମହା ସମାରୋହରେ ମା କଳସୀ ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ନିଜସ୍ୱ ଗ୍ରାମ ପଞ୍ଚାୟତ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଗିନୀ ଛୁରିଆଙ୍କ ଗ୍ରାମ ଅଟେ। କିନ୍ତୁ ଅନୁତାପର ବିଷୟ, ଉକ୍ତ ପୂଜା ସମାରୋହରେ ସ୍ଥାନୀୟ ବିଧାୟିକାଙ୍କୁ ଯୋଗଦାନ ସକାଶେ ଅଞ୍ଚଳବାସୀଙ୍କ ତରଫରୁ ନିମନ୍ତ୍ରଣ କରାନଯାଇ ମୁଖ୍ୟ ଅତିଥି ରୂପେ ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସମାଜସେବୀ ଶ୍ରୀଯୁକ୍ତ ଗୋବିନ୍ଦ ନାଗ ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇଛି, ସ୍ଥାନୀୟ ବିଧାୟକଙ୍କ ଉପରେ ଜନସାଧାରଣଙ୍କ ଗଭୀର ଅସନ୍ତୋଷ ବୃଦ୍ଧି ପାଇ ବାରି ବସିଲାଣି। ଆଗାମୀ ଦିନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ଅତିଥିଙ୍କ ଦବଦବା ବୃଦ୍ଧି ପାଇବ ବୋଲି ଅଞ୍ଚଳବାସୀଙ୍କ ନିକଟରୁ ଶୁଣାଯାଉଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।